ଦିନକୁ ଦିନ ବଢିଚାଲିଛି ମୋ ସାଇକେଲ ଚାହିଦା। ମାତ୍ର ଦିନ କେଇଟା ଭିତରେ ରାଜଧାନୀବାସୀ ଏହାକୁ ଆପଣାଇଛନ୍ତି। କେହି କେହି ଏହାକୁ ଶସ୍ତା କହୁଥିବାବେଳେ ଆଉ କେହି ଏହାକୁ ପରିବେଶ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ କହୁଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜଧାନୀବାସୀ। ଗତ ନଭେମ୍ବର 26ରେ ମୋ ସାଇକେଲ ସେବାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ କେଇଟା ଭିତରେ ବେଶ୍ ଆଦୃତ ହୋଇଛି ଏହି ସେବା। ଦିନକୁ ଦିନ ବଢିଚାଲିଛି ଏହାର ଚାହିଦା। ରାଜଧାନୀବାସୀଙ୍କଠାରୁ ଆରମ୍ଭ କରି ବାହାରୁ ଆସୁଥିବା ଲୋକେ ବି ବେଶ୍ ମୋ ସାଇକେଲକୁ ଆପଣାଇଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହ ସୁଦ୍ଧା 4000 ଟ୍ରିପ୍ ସାଇକେଲ ଗଡ଼ିଛି। 20,000 ଲୋକ ମୋ ସାଇକେଲ ଆପ୍ସରେ ପଞ୍ଜିକରଣ କରିଛନ୍ତି।
ଯେଉଁମାନେ ଏବେ ମୋ ସାଇକେଲ ବ୍ୟବହାର କରନ୍ତି, ସେମାନଙ୍କୁ ମଧ୍ୟ ଦେଇଥିଲା, ଏଇଠି ମଧ୍ୟ ସେମାନେ ବ୍ୟବହାର କରିବେ। ଆମେ ପୁଣି, କାରଣ ସେ ସାଇକେଲ ଏ ସାଇକେଲ ତା ଦେହରେ GPRS ମଧ୍ୟ ଅଛି। ଆମେ ମଧ୍ୟ କାଳକ୍ରମେ ଅନେକ ଆହୁରି ଆବଶ୍ୟକତା ହେଲେ ଆମ ସାଇକେଲ ଯେଉଁ ଥୁଆ ହେଇଛି, ସେ ସାଇକେଲ ମଧ୍ୟ ବ୍ୟବହାର କରାଯିବ।
ପରିବେଶ ପ୍ରଦୂଷଣ, ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଆରମ୍ଭ କରିଥିଲା ମୋ ସାଇକେଲ ସେୟାରିଂ ସେବା। ତେବେ ମୋ ସାଇକେଲ'କୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କେହି ଏହାର ଭଡ଼ାକୁ ଶସ୍ତା କହୁଥିବାବେଳେ ଆଉ କେହି ଏହାକୁ ଏନ୍ଭାୟରମେଣ୍ଟ ଫ୍ରେଣ୍ଡଲି ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସାଧାରଣ ଲୋକେ ସ୍ୱାଗତ କରିଥିବା ବେଳେ ଏହାକୁ ବ୍ୟାପକ କରିବାକୁ ଦାବି କରିଛନ୍ତି।
ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି, ଏପରି ଏକ ମାନେ ସୁଚିନ୍ତିତ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁଟାକି ମୋ ସାଇକେଲ କାର୍ଯ୍ୟକ୍ରମ ଦ୍ୱାରା ରାଜଧାନୀବାସୀ ବର୍ତ୍ତମାନ ବହୁତ ଉପକୃତ ହେଲେଣି। ଆଉ ବହୁତ ମାତ୍ରାରେ ନହେଲେ ବି ଆମେ କିଛି ମାତ୍ରାରେ ଆମର ପ୍ରଦୂଷଣ ସନ୍ତୁଳିତ କରୁଛୁ, ବର୍ତ୍ତମାନ କରୁଛୁ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ନେଇଥିଲେ ସରକାର, ଯେଉଁଟାକି ବର୍ତ୍ତମାନ ରାଜଧାନୀବାସୀ ଇଏ କରୁଛନ୍ତି। ରାଜଧାନୀ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ କରୁଛି।
ସାଇକେଲ ମାତ୍ରା ଯେତେ ବଢ଼ିବ ସେତେ ଭଲ, କାହିଁକିନା ସାଇକେଲ ବଢ଼ିବା ଦ୍ୱାରା ହିଁ ଆଜିକାଲି ଗାଡ଼ି ମଟର ଚାଲିବା ଦ୍ୱାରା ବହୁତ ମାତ୍ରାରେ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ବହୁତ କିଛି ହେଉଛି, ଯେଉଁଟାକି ବହୁତ ଖରାପ। ମୋ ହିସାବରେ ସାଇକେଲଟା ବହୁତ ବେଟର୍ ରହିବ।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାଜନକ। ଏଭଳି ସ୍ଥିତିରେ ରାଜ୍ୟରେ ମୋ ସାଇକେଲ ଯୋଜନାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।